ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟାଃ।
ଶ୍ରୀ ଜଗନ୍ନାଥ ସ୍ୱୟଂ ରହସ୍ୟମୟ। ଅନେକ ତାଙ୍କୁ ଆଦି ଜଗନ୍ନାଥ ବୋଲି ଅଭିହିତ କରିଥାନ୍ତି। ଜଗନ୍ନାଥ ସଂସ୍କୃତିର ଆଦିପୀଠ ନୀଳମାଧବ କ୍ଷେତ୍ର। ନୀଳକନ୍ଦରରେ ନୀଳମାଧବ ରୂପେ ଶବର ରାଜା ବିଶ୍ୱବସୁଙ୍କ ଦ୍ୱାରା ପୂଜିତ ମୂର୍ତ୍ତିକୁ ସ୍କନ୍ଦ ପୁରାଣରେ ନୀଳାକ୍ଷ ରୂପେ ବର୍ଣ୍ଣନା କରାଯାଇଛି।
ମହାପ୍ରଭୁ ନୀଳମାଧବ ଅନୁଭବର ଦିଅଁ। ଜଗନ୍ନାଥଙ୍କୁ ଯେମିତି ଲୋକ ଭକ୍ତି ଭାବ ଚିନ୍ତାଧାରା ଆତ୍ମାର ଶୈଳୀ ତା ଭିତରେ ଦର୍ଶନ କରନ୍ତି, ନୀଳମାଧବ ସେପରି ନୁହନ୍ତି। ନୀଳମାଧବ ହେଉଛନ୍ତି ଗୁପ୍ତ ଦିଅଁ। ସଂସାରର ଦେବତାମାନଙ୍କ ମଧ୍ୟରେ କଳ୍ପାନ୍ତର ଦେବତା ହେଲେ ଶ୍ରେଷ୍ଠ ଦେବତା। କଳ୍ପାନ୍ତର ହେଉଛନ୍ତି କଳ୍ପନାତ୍ମକ ଚିନ୍ତାଧାରାରୁ ବାହାରେ ରହିଥିବା ଦେବତା, ସେ ହେଉଛନ୍ତି ନୀଳମାଧବ।
ଶ୍ରୀ ଜଗନ୍ନାଥ କେବଳ ସେ ରହସ୍ୟମୟ ଠାକୁର ନୁହନ୍ତି, ତାଙ୍କର ଲୀଳା ମଧ୍ୟ ଅନନ୍ୟ। ସେହି ରହସ୍ୟମୟ ଦେବତାଙ୍କର ସନ୍ଧାନ ପାଇଁ ମାଳବ ଦେଶର ପରମ ବୈଷ୍ଣବ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜର କୂଳ ପୁରୋହିତଙ୍କ ଭାଇ ବିଦ୍ୟାପତିଙ୍କୁ ପଠାଇଥିଲେ। ବହୁ ଦୁର୍ଗମ ଶ୍ୱାପଦ ସଂକୁଳ ପଥ ଅତିକ୍ରମ କରି ବିଦ୍ୟାପତି ଉତ୍କଳରେ ପହଞ୍ଚି ଶବର ରାଜା ବିଶ୍ୱାବସୁଙ୍କର ଅତିଥି ହେଲେ ଏବଂ ନିଜ ଆଗମନର ଅଭିପ୍ରାୟ ଜଣାଇଥିଲେ। ପରେ ସେ ଶବର ରାଜକନ୍ୟା ଲଳିତାଙ୍କୁ ବିବାହ କରି ତାଙ୍କରି ସହାୟତାରେ ନୀଳମାଧବଙ୍କୁ ଦର୍ଶନ କରିଥିଲେ।
ଯେତେବେଳେ ଶବର ରଜାଙ୍କର ନିର୍ଦ୍ଦେଶ ଆସିଥିଲା ଯେ ତାଙ୍କ କନ୍ୟା ଲଳିତାଙ୍କୁ ବିବାହ କରିବା ପାଇଁ, ସେ ପ୍ରସ୍ତାବରେ ରାଜି କରାଇଥିଲେ ଏବଂ ବିଦ୍ୟାପତି ସେହି ପ୍ରସ୍ତାବରେ ରାଜି ହୋଇ ତାଙ୍କ ଶବର କନ୍ୟା ଲଳିତାଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଜାଣିବାକୁ ପାଇଥିଲେ କିଛି ପ୍ରସାଦ ସେବନ କରିବା ପାଇଁ ତାଙ୍କ ଶ୍ୱଶୁର ବିଶ୍ୱାବସୁ ଆଣି ତାଙ୍କୁ ଦେଇଥିଲେ ଏବଂ ଏହି ପ୍ରସାଦ ପାଇ ସେ ଜାଣିପାରିଥିଲେ ଯେ ଏଇ ବିଷ୍ଣୁ ପ୍ରସାଦ ଏବଂ ତାଙ୍କର ସୁଗନ୍ଧିତ ଶରୀରରୁ ସୁଗନ୍ଧ ବାହାରୁଥିବାରୁ ସେ ଜାଣିବାକୁ ପାଇଥିଲେ ଯେ ଶବର ରଜା ଏଭଳିଆ କୌଣସି ଠାକୁରଙ୍କୁ ପୂଜା କରୁଛି, ଯାହାଫଳରେ ତାଙ୍କର ଶରୀରରୁ ଏଇଭଳିଆ ସୁବାସିତ ଚନ୍ଦନ ବାସ୍ନା ଆସୁଛି। ତାକୁ ସନ୍ଦେହ ପ୍ରକଟ କରିଥିଲା। ନିଜ ସ୍ତ୍ରୀଙ୍କୁ ପଚାରିଥିଲେ ଯେ ବାବା ତୁମରି କେଉଁଠାକୁ ପୂଜା କରିବାକୁ ଯାଉଛନ୍ତି ଏବଂ ଗୁପ୍ତରେ ଯାଉଛନ୍ତି, ସେ ଜାଗା ସେ ସ୍ଥାନ ତୁମେ ଦେଖିଛ ନା ନାହିଁ? ସେ କିନ୍ତୁ ମନା କରିଦେଇଥିଲେ। ସେ କହିଲେ ନାଇଁ, ସେ ସ୍ଥାନ ମୁଁ ମୋତେ ବାବା ଦେଖେଇ ନାହାନ୍ତି, ଠାକୁରଙ୍କ ନିର୍ଦ୍ଦେଶ ନାହିଁ। ସେ କହିଲେ ମୁଁ ସେ ଜାଗା ନିଶ୍ଚିନ୍ତ ଭାବରେ ଦର୍ଶନ କରିବି। ତେଣୁ ସେ ବିଶ୍ୱାବସୁଙ୍କୁ ଅନୁରୋଧ କରିଥିଲେ ଏବଂ ବିଶ୍ୱାବସୁ ସେ ଅନୁରୋଧ ରକ୍ଷା କରି ତାଙ୍କୁ ଅନ୍ଧପୁଟୁଳି ମାଧ୍ୟମରେ ରାସ୍ତା ନ ଦେଖାଇବା ପାଇଁ ଯୋଜନା ତିଆରି କରି ତାଙ୍କୁ ଏହି ସ୍ଥାନକୁ ସେ ଆଣିଥିଲେ ଦର୍ଶନ ଦେବା ପାଇଁ।
ଜଗତର ନାଥ ଶ୍ରୀ ଜଗନ୍ନାଥ ସେ ଏମିତି ଠାକୁର ଯାହାଙ୍କୁ ନେଇ ଏବେ ବି ରହସ୍ୟ ଘେରରେ ଏ ମଣିଷ। ତେବେ ଜଗନ୍ନାଥ ସଂସ୍କୃତି ସହିତ ନୀଳମାଧବ ସଂସ୍କୃତିର କ'ଣ ରହିଛି ସାମଞ୍ଜସ୍ୟ? କ'ଣ ରହିଛି ନୀଳମାଧବ କ୍ଷେତ୍ରର ମାହାତ୍ମ୍ୟ? ସତରେ କ'ଣ ନୀଳମାଧବ ହେଉଛନ୍ତି ଆଦି ଜଗନ୍ନାଥ?
ଯେତେବେଳେ ମହାପ୍ରଭୁ ଏଠି ଆବିର୍ଭାବ ହେଲେ, ସେ ବିଶ୍ୱାବସୁକୁ ଡାକିଲେ, ତୁ ଆସିକି ମୋର କିଛି ସେବା କର। ସିଏ କହିଲା, ତମେ କିଏ, ଆଗ ମୋତେ ପରିଚୟ ଦିଅ। ମାଧବ ହସିକିରି ତାପରେ ତାକୁ କହିଲେ, ସେ କ'ଣ କଲେ, କହିଲେ ହଉ ବସ। ସେ ଗୋଟେ ନୀଳ ଶିଳା ଉପରେ ବସିଲେ। ବିଶ୍ୱାବସୁ ସେଠି ଏମିତି ଛିଡ଼ା ହେଇଥାଏ, ବସିକିରି ସେ ତାକୁ କହୁଛନ୍ତି, ମୋ ନାଁ ହେଉଛି ମାଧବ, ମୁଁ ତୋତେ ଡାକିଲି, ତୁ କିଛି ମୋର ସେବା ପୂଜା କରେ। ଆଜ୍ଞା ମୁଁ ଶବର ଜାତି କି ସେବା ପୂଜା କରିବି? ନା ରେ ସେମିତି ନାହିଁ, କେବଳ ତୁ ଜଳ ଟିକେ ମୋତେ ଛିଞ୍ଚି ଦେଇକିରି ଗାଧୁଆ ପାଧୁଆ କରିଦେଲୁ, ଫଳ ଟିକେ ଯେଉଁ ଫୁଲ ଟିକେ ଦେଇଦେବୁ, ଫଳ ଟିକେ ସମର୍ପଣ କରିଦେବୁ, ଏଇଥିରେ ମୋର ପୂଜା। ମୁଁ ମୋର ଭକ୍ତ ମୋର ଯେଉଁଠି ଭଲ ପାଏ, ତାହେଲେ ମୁଁ ଭକ୍ତକୁ ଭଲ ପାଏ, ତେଣୁ ମୁଁ ସେଇଠି ରହିବି, କିଛି ଅସୁବିଧା ହେବ ନାହିଁ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅନ୍ତର୍ଗତ କଣ୍ଟିଲୋର ପ୍ରସିଦ୍ଧ ନୀଳମାଧବ ମନ୍ଦିର। ବ୍ରହ୍ମାଦ୍ରି ପର୍ବତ ଉପରେ ବିରାଜମାନ ଶ୍ରୀ ଶ୍ରୀ ନୀଳମାଧବ। ନୀଳମାଧବଙ୍କ ବିଗ୍ରହ ଇନ୍ଦ୍ରନୀଳ ପଥରରେ ନିର୍ମିତ। ଦୁଇ ହସ୍ତରେ ଶଙ୍ଖଚକ୍ର ଓ ତଳ ଦୁଇ ହସ୍ତରେ ଲକ୍ଷ୍ମୀ ଦେବୀ ଓ ଭୂଦେବୀ ଶୋଭା ପାଉଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ନୀଳମାଧବଙ୍କର ବାମ ପାଦତଳ କାଣିଆଙ୍ଗୁଠିରୁ ଅବିରତ ଭାବେ ଝରି ଚାଲିଛି ଗୁପ୍ତ ଗଙ୍ଗା।
ନୀଳମାଧବଙ୍କର ଶ୍ରୀଅଙ୍ଗରୁ ବାମଗଡ଼ ଛୋଟ କାଳିଆଙ୍ଗୁଠିରୁ ଯେଉଁ ଗଙ୍ଗା ବାହାରୁଛି, ଗୁପ୍ତ ଗଙ୍ଗା, ଝାଳ ବିନ୍ଦୁ ସମାନ ଜାନଖେ କୋଣ ସ୍ଥାନ ପୁରୀ ରହିଛି ଗଙ୍ଗା ନିରହେ ବଂଶୀଧର। ସେ ଯେଉଁ ଗଙ୍ଗା ବାହାରୁଛି ଗୁପ୍ତ ଗଙ୍ଗା, ସେ ଗଙ୍ଗାର ଶୁଷ୍କ ନାହିଁ କି ଉଛୁଳିବାର କେତେବେଳେ ଆମେ ଦେଖିନାହୁଁ। ତେଣୁ ଇଏ ବାରମ୍ବାର ସେ ଗଙ୍ଗାଦକ ଜଳ ଯେଉଁମାନେ ପାଇଛନ୍ତି ସେମାନେ କୋଟି ଜନ୍ମରୁ ପୁଣ୍ୟ ହେବେ, ଏଇଟା କିମ୍ବଦନ୍ତୀରେ ନିଶ୍ଚିନ୍ତ ଭାବରେ ରହିଛି।
କଣ୍ଟିଲୋ ନୀଳମାଧବ ପୀଠରୁ ପାଖାପାଖି 5 କିଲୋମିଟର ଦୂରରେ ଅବସ୍ଥିତ ବିଶ୍ୱାବସୁଙ୍କର ଗାଁ। ବିଶ୍ୱାବସୁଙ୍କ ପ୍ରାଚୀନ ବାସସ୍ଥଳୀ ଓ ସ୍ମୃତିପୀଠର ସ୍ୱାକ୍ଷର ବହନ କରେ ଧାଙ୍ଗେଡ଼ି ପାହାଡ଼ ଓ କାଳିଆପଲ୍ଲୀ ଗାଁ। ଏହି ସ୍ଥାନର ମହତ୍ତ୍ୱକୁ ଦୃଷ୍ଟିରେ ରଖି ଏଠାକାର କିଛି ଗ୍ରାମବାସୀ ପାହାଡ଼ ଉପରେ ପ୍ରତିଷ୍ଠା କରିଛନ୍ତି ଲଳିତ ମାଧବ ମନ୍ଦିର।
ବୈଷ୍ଣବ ଧର୍ମୀମାନେ ସବୁ ମନ୍ଦିର, ଛୋଟ ଛୋଟ ମନ୍ଦିର ତିଆରି କରିକି ପୂଜା କରୁଥିଲେ। ଦେଉଳର ପଥର ଏଠି ଅଛି। ମାଧବଙ୍କର ପାହାଡ଼ ଚାରିକରୁ ମାଧବଙ୍କ ମୂର୍ତ୍ତି, ଶାଳଗ୍ରାମ, ମନ୍ଦିରର ପଥର, ଲୁହାର ଅସ୍ତ୍ର, ତାମ୍ର ଫଳକ, ତାମ୍ର ଫଳକରେ ଲିଖିତ ପ୍ରୋଟୋନାଗରୀ ଭାଷାରେ ବୈଷ୍ଣବ ଧରି ରାଜାରାଣୀମାନେ ଦାନ କରିଥିବା ତାମ୍ର ଫଳକ ମାଟି ତଳୁ ବହୁବାର ମିଳିଲାଣି ଏବଂ ବୈଷ୍ଣବ ଧର୍ମୀମାନେ ଦାନ କରିଥିବା ତାମ୍ର ଫଳକ ଦୁଇ ପାହାଡ଼ ତଳୁ ବାହାରୁଛି। ତେଣୁ ପ୍ରମାଣ ଏଇଠି ବିଶ୍ୱାବସୁ ପୂଜା କରୁଥିଲା।
ଓଡ଼ିଶାରେ ବାସୁଦେବ ଉପାସନା ବା ଯେଉଁଟା ମାଧବ ଉପାସନା କୁହାଯାଉଛି, ଯେଉଁଥିରେ ନୀଳମାଧବ ହେଉଛନ୍ତି ଶ୍ରେଷ୍ଠ ମାଧବ ଉପାସନା ଧାରା ଭିତରେ ଯେଉଁ 24 ମାଧବ ଅଛନ୍ତି ତା ଭିତରେ ନୀଳମାଧବ ହେଉଛନ୍ତି ଶ୍ରେଷ୍ଠ ବିଷ୍ଣୁ ରୂପେ। ଏବଂ ତା'ର ଯେଉଁ ଦୁଇଟି ଧାରା ଥିଲା, ଗୋଟିଏ ଧାରା ଗନ୍ଧରାଡ଼ିରୁ ମହାନଦୀ ବାଟ ଦେଇ ଆସି ପ୍ରାଚୀ ଦେଇ ଆମର କୋଣାର୍କ ପର୍ଯ୍ୟନ୍ତ ଯେଉଁ ଧାରା ଥିଲା, ଏଇଥିରେ ବିଭିନ୍ନ ପ୍ରାୟ ପ୍ରତ୍ୟେକ 5 କୋଶ ଦୂରରେ ଗୋଟେ ଗୋଟେ ମାଧବ ଉପାସନାର ଧାରା ମନ୍ଦିର ରହିଛି। ଏବଂ ସେ ସମୟର ଦୁଇଟି ଶ୍ରେଷ୍ଠ ମନ୍ଦିର, ଗୋଟେ ହେଉଛି ଗନ୍ଧରାଡ଼ିର ଯୁଗ୍ମ ମନ୍ଦିର, ଯେଉଁଠି ହରିହର ଉପାସନା ଥିଲା ମାଧବ ଏବଂ ଶିବ, ଏବଂ ଆଉ ଗୋଟେ ଦ୍ୱିତୀୟ ହେଉଛି ଆମ କଣ୍ଟିଲୋର ନୀଳମାଧବ, ଯେଉଁଠି ଯୁଗ୍ମ ଉପାସନା ଥିଲା ହରିହରଙ୍କ ଉପାସନା, ଯେଉଁଠି ନୀଳମାଧବ ପୂଜା ପାଉଥିଲେ। ମାଧବ ଉପାସନାର ଧାରା ଆଉ ନୃସିଂହ ଉପାସନା ଧାରା, ଯାହାକୁ ପୁରୁଷୋତ୍ତମ ବୋଲି କୁହାଯାଉଥିଲା, ଏବଂ ମାଧବଙ୍କୁ ମଧ୍ୟ ଆଦି ଜଗନ୍ନାଥ ବୋଲି କୁହାଯାଏ, ନୃସିଂହଙ୍କୁ ମଧ୍ୟ ଆଦି ଜଗନ୍ନାଥ ବୋଲି କୁହାଯାଏ।